ପ୍ରବାସୀ ଶ୍ରମିକ ଓ କର୍ମଚାରୀଙ୍କ ପ୍ରବେଶ ଉପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ରୋକ ଲଗାଇବା ପରେ ରାଜ୍ୟର ସବୁପଟ ସୀମାକୁ କରିଦିଆଯାଇଛି ସିଲ୍। ଗଜପତି ପଟ ଆନ୍ଧ୍ର ସୀମା ହେଉ କି ବାଲେଶ୍ୱର ଲକ୍ଷ୍ମଣନାଥ ପଟ ପଶ୍ଚିମବଙ୍ଗ ସୀମା, ବାରିପଦା ଏବଂ କେନ୍ଦୁଝରର ଝାଡ଼ଖଣ୍ଡ ସୀମା ଅବା ଝାରସୁଗୁଡ଼ା ପଟ ଛତିଶଗଡ଼, ସବୁଠି ଆରମ୍ଭ ହୋଇଯାଇଛି ଜୋରଦାର ଚେକିଂ।
ସବୁଠି ଲକଡାଉନ, ଯିଏ ଯେଉଁଠି ସେଇଠି। ବାହାରୁ ଯାଆସ ଉପରେ ରୋକ। ରାଜ୍ୟର ସବୁ ସୀମା ସିଲ୍। ପୋଲିସ ସହ ପହରା ଦେଉଛନ୍ତି ପ୍ରଶାସନିକ ଅଧିକାରୀ। ପ୍ରବାସୀ ଓଡ଼ିଆ ଶ୍ରମିକ କର୍ମଚାରୀଙ୍କୁ ସୀମାରେ ଅଟକାଇ କ୍ୱାରେଣ୍ଟାଇନରେ ରଖିବାକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଏହାପରେ ଗଜପତି ପାରଳାଖେମୁଣ୍ଡି ଦେଇ ଆନ୍ଧ୍ରକୁ ସଂଯୋଗ କରୁଥିବା 6ଟି ସ୍ଥାନରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ଆନ୍ଧ୍ର ଓଡ଼ିଶା ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆନ୍ଧ୍ରପ୍ରଦେଶରେ ଥିବା ଆତ୍ମୀୟ ସ୍ୱଜନଙ୍କ ପାଖକୁ ଯାଇପାରୁନାହାନ୍ତି ଗଜପତି ଜିଲ୍ଲାର ଲୋକେ।
ଆମର କୌଣସି ଗୁଡ୍ସ ଯୋଉଟା ଏସେନ୍ସିଆଲ କମୋଡିଟିଜ, ତାଙ୍କ ପାଇଁ କୌଣସି ବାରଣ ନାହିଁ, ତାଙ୍କୁ ଆମକୁ ଛାଡ଼ିବାକୁ କୁହାଯାଇଛି। ତ ଆମେ ସବୁ ଗୁଡ୍ସ ଭେହିକିଲକୁ ଛାଡ଼ି ଦଉଛୁ ଏବଂ ଯେତେ ବି ଖାଲି ଗାଡ଼ି ଅଛି ତାକୁ ମଧ୍ୟ ଆମକୁ ଚେକିଂ କରିବାକୁ ମନା କରାହେଇଛି। ତ ଆମେ କୌଣସି ଖାଲି ଗାଡ଼ିକୁ ଅଟକଉନୁ, ଯେହେତୁ ତାଠୁ କୋଭିଡର ଭୟ କିଛି ନାହିଁ। ଆଉ ତା ଛଡ଼ା ଯେତେ ମେଡିକାଲ ଏମର୍ଜେନ୍ସି କେସ୍ରେ ଆମେ ଛାଡ଼ୁଛୁ, ଅଦରୱାଇଜ ଆମେ ବର୍ଡର ପୁରା ସିଲ୍ କରୁଛୁ।
ଆମେ ଯାଉଥିଲୁ ଟିକେ ଖରସଡ଼ା, ଟିକେ ଫାଙ୍କସନ୍ ଥିଲା ଆମର ତ ଭଣଜାର କାଲିକି ବୋଲି ଯାଉଥିଲୁ। ସବୁ ପିଠାପଣା କରି ଧରିବା ଯା ଛାଡୁନେ ସାର୍, ଆଉ କ'ଣ କରୁ? ଏତେ ଏମିତି ନିୟମ ଯେ ଆମେ ଖାଲି ଜଣେ ଜଣେ ଯିବୁ ବୋଲେ ଛାଡୁନାହାନ୍ତି। ଆମେ କ'ଣ ତ ଧରିନୁ କରୁନୁ ନା, ଖାଇବା ପାଇଁ ତ ଧରିଛୁ।
କେନ୍ଦ୍ର ସରକାରଙ୍କ ଗାଇଡଲାଇନ ପରେ ଓଡ଼ିଶା ପଶ୍ଚିମବଙ୍ଗ ସବୁ ସୀମା ସିଲ୍। ଲକ୍ଷ୍ମଣନାଥ ଆଉ ଦୀଘା ଚେକ୍ ଗେଟ୍ରେ କଡ଼ା ପହରା। ଦୀଘା ବାଲେଶ୍ୱର ମଧ୍ୟରେ ଥିବା ଉଦୟପୁରଠାରେ ପୋଲିସ ସହିତ ପ୍ରଶାସନ ବି ପୁରା ଆଲର୍ଟ ରହିଛି। ଦକ୍ଷିଣ ସୋରିଷ, ସାହାବାଜିପୁର, ବାଜିତପୁର, ମୁଣ୍ଡାବଣିଆ, ହାଡ଼ିବାଡ଼ି ଛକରେ ବାଉଁଶ ପୋତି ସିଲ୍ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର 36 ଜଣ ଶ୍ରମିକ ଦୀଘାରେ ପହଞ୍ଚିବା ପରେ ପଶ୍ଚିମବଙ୍ଗ ପ୍ରଶାସନ ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦେଇନଥିଲା। ବାଲେଶ୍ୱର ଉପଜିଲ୍ଲାପାଳ ସେମାନଙ୍କ ସହ ଆଲୋଚନା କରିବା ସହିତ ସ୍ଥାନୀୟ ସ୍କୁଲରେ ରହିବାର ବ୍ୟବସ୍ଥା କରାଇଛନ୍ତି।
22ରୁ ଆମର ଲକଡାଉନ ହେଲାଣି। ଆମେ ପ୍ରାୟ ଘୁରି ଲୋକଙ୍କୁ ସଚେତନ କରୁଛୁ ଏବଂ ଏଇ କରୋନା ବିଷୟରେ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ସ ବା ଆମର ଲୋକଙ୍କର ଯିବା ଆସିବା, ଗୋଟେ ଜାଗାରେ ରହିବା ନାହିଁ ବା କୌଣସି ଯାନି ଯାଉଥିବା ଆମର ମହୋତ୍ସବ, ମେଳା ଏଗୁଡ଼ା ସବୁ ବନ୍ଦ କରାହେଇଛି।
ସେପଟେ ମୟୂରଭଞ୍ଜକୁ ଲାଗିଥିବା ଉଭୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସୀମାକୁ ସିଲ୍ କରିଦିଆଯାଇଛି। ଝାଡ଼ଖଣ୍ଡକୁ ଲାଗିଥିବା ସାରସକଣା ବ୍ଲକ ବୁରୁଲସାଲି ପଞ୍ଚାୟତର ନୂଆଗାଁ, କୁଅଁରଦିହି, ଜାମଶୋଳା ଆଦି 8ଟି ଗାଁ ଉପରେ ନଜର ରଖିଛି ପ୍ରଶାସନ। ସେପଟେ ପଶ୍ଚିମବଙ୍ଗ ଗୋପୀବଲ୍ଲଭପୁରକୁ ଲାଗିଥିବା ଜିଲ୍ଲାର ଗାଁ ଗଣ୍ଡାକୁ ପୁରା ଲକଡାଉନ କରିଛି ପୋଲିସ। କୌଣସି ପ୍ରବାସୀ ଓଡ଼ିଆ ଶ୍ରମିକ ଓ କର୍ମଚାରୀଙ୍କୁ ଘରକୁ ଫେରିବା ପାଇଁ ଦିଆଯାଉନି ଅନୁମତି।
ଖୁବ୍ ଭଲ ହେଇଛି ଏଟା। ଆମେ ସରକାର ବି ସମର୍ଥନ କରୁଛନ୍। ଏଇଟା ଖୁବ୍ ଭଲ ଜିନିଷ ହେଇଛି। ସିଆଡ଼େ ଲୋକ ଆସିପାରିବନି, ରୋଗ ବି ଆସିପାରିବନି। ଏଇଟା ଖୁବ୍ ଭଲ ହେଇଛି କାମ।
ଝାରସୁଗୁଡ଼ାରୁ ଛତିଶଗଡ଼କୁ ସଂଯୋଗ କରୁଥିବା 3ଟି ମୁଖ୍ୟ ରାସ୍ତାକୁ ସିଲ୍ କରିଛି ପୋଲିସ। ଏସ୍ପି କହିଛନ୍ତି, ରେଙ୍ଗାଲି ଥାନା ପୋଲିସକୁ ପାଟ୍ରୋଲିଂ ପାଇଁ ଦିଆଯାଇଛି ଅଧିକ ଗାଡ଼ି। ସୀମା ଦେଇ ପ୍ରବାସୀ ଶ୍ରମିକ ଯେମିତି ପ୍ରବେଶ କରିନପାରିବେ, କଡ଼ା ନଜର ରଖାଯାଇଛି। ଦରକାର ପଡ଼ିଲେ କନକତୋରାରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରବାସୀ ଶ୍ରମିକମାନଙ୍କୁ ରଖିବା ପାଇଁ ଯୋଜନା କରୁଛି ଜିଲ୍ଲା ପ୍ରଶାସନ।
ତିନିଟା ଜାଗାରେ ଆମେ ନାକା ଲଗେଇ ଦେଇଛୁ। ସେଠି ଆମର ଲୋକ ଅଛନ୍ତି, କାହାକୁ ଏପଟୁ ଯିବାକୁ ଦିଆହେଉନି କି ସେପଟୁ ଆସିବାକୁ ଦିଆହେଉନି। ଓନ୍ଲି ଗୁଡ୍ସ ଭେହିକିଲ୍ ସେଗୁଡ଼ାକୁ ଆଲାଉ କରାହେଉଛି ଅନ୍ NH। ଆଉ ଅନ୍ୟ ରୋଡ଼ରେ ବି ଆମେ ଗୁଡ୍ସ ଭେହିକିଲ୍କୁ ବି ପ୍ରାୟ ଆଲାଉ କରୁନାହୁଁ।
ଶାସନ ଆଡ଼ୁ ବହୁତ ବଢ଼ିଆ ପଦକ୍ଷେପ ନେଇଯାଇଛି। ପ୍ରତ୍ୟେକ ବର୍ଡରରେ ମାନେ ଯେନ୍ ବାଉଣ୍ଡ୍ରି ଦିଆହେଇଛି, ସେଥିରେ ବଢ଼ିଆ ଚାଲିଛି, କାମ ଚାଲିଛି। କିନ୍ତୁ ଦୁଃଖର ସହିତ ଆମେ ଆପଣଙ୍କୁ କହିଲୁ ଯେ ଯେନ୍ NTPC Lara ଅଛି, ତାର ବହୁତ ବାଇପାସ୍ ରାସ୍ତା ଅଛି। ସେ ବାଇପାସ୍ ରାସ୍ତାରେ ଆଜ୍ଞା ମାନେ ଲେବର ମାନେ ଯିବା ଆସିବା କରୁଛନ୍। NTPCର ଅଫିସର ମାନେ ଆସିକିରି, ଠିକାଦାର ମାନେ ଆସିକି ସେମାନଙ୍କୁ ପ୍ରଭାବିତ କରି ନେଇଯାଉ। ପେଟ୍ରୋଲିଂ ଚାଲିଛି, କିନ୍ତୁ ଆହୁରି ଟିକେ ଜୋରଦାର ହେବାର କଥା, ଏଇଟା ଆମେ ଡିମାଣ୍ଡ କରୁଛୁ।
କେନ୍ଦୁଝର ଜିଲ୍ଲାକୁ ଲାଗିଥିବା ଝାଡ଼ଖଣ୍ଡ ସୀମାରେ କଡ଼ା ପହରା। ଚମ୍ପୁଆ ପାଖ ଜୟନ୍ତୀଗଡ଼ରେ ଜଗି ରହିଛନ୍ତି ପୋଲିସ। ଜୋରଦାର ହେଉଛି ଯାନବାହନ ଚେକିଂ। ସେହିପରି ବଡ଼ବିଲ ପାଖ ନାଲଦା ସୀମାକୁ ମଧ୍ୟ ସିଲ୍ କରିଛି ଜିଲ୍ଲା ପୋଲିସ। ଗଜପତିରୁ ବାସୁଦେବ ଦାସ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ବାରିପଦାରୁ ରବୀନ୍ଦ୍ର ନାୟକ, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।